ପାପ କରିଥାଏ କାମନାରୁ। କାମକ୍ରୋଧ ମଣିଷକୁ ପାପ ଆଡ଼କୁ ଟାଣି ଦେଇଥାଏ। ତେଣୁ ସେଥିରୁ ନିବୃତ୍ତ ରହିବା ପାଇଁ, ସେଥିରୁ ଓହରି ଯିବା ପାଇଁ କେବଳ ଈଶ୍ୱରଙ୍କର ଚିନ୍ତନ ଛଡ଼ା ଆଉ କିଛି ନଥାଏ। ଆମେ କହୁଛୁ ସେ ହେଉଛନ୍ତି ନାଦ ବ୍ରହ୍ମ, ସେ ହେଉଛନ୍ତି ପରମ ବ୍ରହ୍ମ, ସେ ହେଉଛନ୍ତି ଦାରୁ ବ୍ରହ୍ମ, ସେ ହେଉଛନ୍ତି ଶବ୍ଦ ବ୍ରହ୍ମ। ତାଳି ବଜେଇବା, ପିଲାମାନେ ତାଳି ବଜେଇବେ। ପ୍ରଥମେ କ'ଣ ନାଦ ବ୍ରହ୍ମରେ ଲୀନ ହୋଇଗଲେ, ତାପରେ ତାଙ୍କର ମନ ପରମ ବ୍ରହ୍ମରେ ଲୀନ ହୋଇଗଲା। ପିଲାମାନେ ପ୍ରତିଦିନର ଲୀଳା ମାତାମାନଙ୍କୁ ସେଇଦିନ କହୁଥିଲେ ସେ। ତେଣୁ ଭଗବାନ କୃଷ୍ଣଙ୍କର ଯେତେବେଳେ ପିଲାମାନଙ୍କ ସହିତ ଖେଳନ୍ତି, ପିଲାମାନେ ବି କୁହନ୍ତି କେତେ ଲୀଳା କରିଛନ୍ତି ଭଗବାନ ତାଙ୍କର ସେ ଦ୍ୱାପର ଯୁଗର କୃଷ୍ଣ ଅବତାରରେ। କେତେ ସାଧୁସନ୍ଥ ମଧ୍ୟ ଭଗବାନ କୃଷ୍ଣଙ୍କୁ ପରମବ୍ରହ୍ମ ବୋଲି କୁହନ୍ତି, ସେ ଅବତାର ନେଇଛନ୍ତି। ତେଣୁ ଆମେ ଯେତେବେଳେ ସେଇ ଈଶ୍ୱରଙ୍କର ଶରଣାପନ୍ନ ହେଇଯିବା, ଈଶ୍ୱରଙ୍କୁ ସ୍ୱୀକାର କରିଯିବା, ଆମର ସମସ୍ତ ଶତ୍ରୁ ଦମନ ହେଇଯିବେ, ସମସ୍ତ ଶତ୍ରୁ ନାଶ ଯିବେ। କାରଣ ଜଗବନ୍ଧୁ ପରି କେହି ବନ୍ଧୁ ଆଉ ନାହାନ୍ତି। ସାଷ୍ଟାଙ୍ଗ ପ୍ରଣାମ କରୁଛନ୍ତି ବନ୍ଧୁଙ୍କ ଦ୍ୱାରେ, ବନ୍ଧୁଙ୍କ ଦ୍ୱାରେ। ଏ ଜଗତ ବନ୍ଧୁ, ବନ୍ଧୁଙ୍କ ପାଇଁ ପ୍ରଣାମଟିଏ ଯାଏ ବଡ଼ ଦାଣ୍ଡରୁ। ଯଦି ଜଗବନ୍ଧୁକୁ ବନ୍ଧୁ କରିଦେବେ, ତାହେଲେ ଶତ୍ରୁ କ'ଣ ରହିବେ? ଶତ୍ରୁ ରହିବେନି। ଶତ୍ରୁ କୁଆଡ଼େ ଯିବେ ଛାଡ଼ି ଛୁଡ଼ିକି ଆଉ ବାଟ ପାଇବେନି। ତେଣୁ ଆମେ ଯେମିତି ବିପଦରେ ପଡ଼ିଲେ ଲୋକାଚାରରେ, ବିପଦରେ ପଡ଼ିଲେ ଭୟ ହେଲେ ଅନ୍ୟର ସାହାଯ୍ୟ ମାଗୁଛେ। ସେ ଲୋକଟି ମୋତେ ଏମିତି ରାଗୁଛି, ଲୋକଟି ଏମିତି କହୁଛି, ଖଳ ପ୍ରକୃତିର ଲୋକ, ତୁମେ ଟିକେ ମୋ ସାଙ୍ଗରେ ଆସ। ଏ ବିଶ୍ୱାସ ସେ ଲୋକ କଲେ ସେ ଶତ୍ରୁ ଆଉ କିଛି କରିପାରିବ ନାହିଁ। ତାକୁ ଦେଖିକି ସେ ଭୟ କରିବ ନା, ଶତ୍ରୁ ବି କାହାକୁ ଗୋଟେ ଭୟ କରେ। ତେଣୁ ସର୍ବଶତ୍ରୁ, ବାହାର ଶତ୍ରୁ, ଭିତର ଶତ୍ରୁ, ସମସ୍ତେ ଭୟ କରନ୍ତି ଜଗନ୍ନାଥ ଈଶ୍ୱରକୁ, ଭଗବାନଙ୍କୁ। ତେଣୁ ଭଗବାନଙ୍କୁ ଯେତେବେଳେ ଆପଣ ସାହାଯ୍ୟ ମାଗିବେ, ଭଗବାନଙ୍କୁ ବନ୍ଧୁ ବନ୍ଧୁ ପଣିଆ ଦେଖିବେ, ବନ୍ଧୁ ହେଇଯିବେ ଜଗନ୍ନାଥଙ୍କର। ଆପଣଙ୍କ ସାଙ୍ଗରେ ଆପଣଙ୍କର ବନ୍ଧୁ ଯାଉଛନ୍ତି, ଆପଣଙ୍କର କେଉଁ ଶତ୍ରୁ କ'ଣ କରିବ? ନା ବାହାର ଶତ୍ରୁ କ'ଣ କରିବ, ନା ଭିତର ଶତ୍ରୁ କ'ଣ କରିବ? ଯେଉଁ କୁହାଯାଏ ଗୃହ ଶତ୍ରୁ ବିଭୀଷଣ, ଯେଉଁ ଭିତରେ ଯେଉଁ ଶତ୍ରୁମାନେ ଅଛନ୍ତି, ଘର ଭିତରେ ଯେଉଁ ଶତ୍ରୁ, ଏ ଘର ହେଉଛି ଶରୀର, ଶରୀର ଗୋଟିଏ ଘର, ଶରୀର ଗୋଟିଏ ମନ୍ଦିର, ଶରୀର ଗୋଟିଏ କ୍ଷେତ୍ର। ଏ ଶରୀର ରୂପକ ଭିତରେ ଯେଉଁ ଶତ୍ରୁ ଅଛନ୍ତି, ଭିତରେ ଲୁଚିକି ଅଛନ୍ତି, ସେ ଶତ୍ରୁକୁ ଦମନ କରିବା ପାଇଁ, ନାଶ କରିବା ପାଇଁ ଏକମାତ୍ର ସେ ଈଶ୍ୱରଙ୍କର ଶକ୍ତି, ଈଶ୍ୱରଙ୍କର ଆଶୀର୍ବାଦ ଛଡ଼ା ଆଉ କିଛି ନଥାଏ। ଭିତର ଶତ୍ରୁକୁ ମାରିଲା ପରେ ବାହାର ଶତ୍ରୁକୁ ମାରିବେ ନାଇଁ, ଭିତର ଶତ୍ରୁ ବାହାର ଶତ୍ରୁ ଏକକାଳୀନ ମାରିବେ, କେବଳ ଭଗବାନଙ୍କୁ ଈଶ୍ୱରଙ୍କର ଶରଣାପନ୍ନ ହେଇଯିବେ, ଆଉ କିଛି କରିବା ଦରକାର ନାହିଁ। କର୍ଣ୍ଣିକା ଉପରେ ପହଞ୍ଚି ଯାଇଛନ୍ତି ଚୁନରା ସେବକ, ତାଙ୍କର ନିତ୍ୟ ସ୍ଥାନ, ସେବାର ସ୍ଥାନ, ସେବା କରିବାକୁ ଗଲେ ପ୍ରଣାମଟିଏ ପ୍ରଥମେ ଶ୍ରଦ୍ଧାପୂର୍ବକ ଭକ୍ତିପୂର୍ବକ ପ୍ରଣାମଟିଏ କରନ୍ତି ଦଣ୍ଡକୁ। ଏପଟେ ଭକ୍ତମାନେ ମଧ୍ୟ ଏହି ସମୟରେ ସମସ୍ତେ ସେ ପ୍ରଭୁଙ୍କର ବନ୍ଧୁତାକୁ ସ୍ୱୀକାର କରନ୍ତି, ସମସ୍ତେ ବନ୍ଧୁ ପଣିଆରେ ବନ୍ଧୁ ହେଇଯାଆନ୍ତି। ଜଗତ ବନ୍ଧୁଙ୍କର ହାତ ଟେକି ଦେଇ ପ୍ରଭୁଙ୍କର ନାମ ଉଚ୍ଚାରଣ କରି ହରିବୋଲ ହୁଳହୁଳି ଦେଇ।
ଜୟ ଜଗନ୍ନାଥ, ହରି ବୋଲ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହରି ବୋଲ, ଜୟ ଜଗନ୍ନାଥ।
ଯେତେବେଳେ ଭୋଗର ବାସନା ଆସିଥାଏ, କାମନାର ବାସନା ଆସିଥାଏ, ସେ ସେତେବେଳେ ଆପଣଙ୍କୁ ଶାନ୍ତି ମିଳିବନି। ଶାନ୍ତି କେବଳ ମିଳିଥାଏ, ମହାଶାନ୍ତି ମିଳିଥାଏ ମହାପ୍ରଭୁଙ୍କ ଠାରୁ, ପ୍ରଭୁଙ୍କ ଠାରୁ। କାରଣ ବିଷୟ ଭୋଗରେ କାମ ବାସନା ତୃପ୍ତ ହୁଏ ନାହିଁ, ଶାନ୍ତ ହୁଏ ନାହିଁ। ଅଗ୍ନିରେ ଘୃତାହୁତି ଦେଲେ ତା ଯେପରି କ'ଣ ବଢ଼େ, ଭୋଗ ଉପଭୋଗରୁ ବାସନା ସେହିପରି ବଢ଼େ। ମଣିଷ ଶରୀର ବୃଦ୍ଧ ହେଲେ ମଧ୍ୟ ବାସନାର ତୃଷ୍ଣା କେବେ ବୃଦ୍ଧ ହୁଏ ନାହିଁ। ମଣିଷ ଶରୀର ବୃଦ୍ଧ ହେଲେ ମଧ୍ୟ ବାସନାର ତୃଷ୍ଣା ଯେଉଁ ବାସନାର ତୃଷ୍ଣା କେବେ ବୃଦ୍ଧ ହୁଏ ନାହିଁ। ତେଣୁ ଆମେ ଭୋଗ ଉପଭୋଗ କରୁନାହୁଁ, ଭୋଗ ଆମକୁ ଉପଭୋଗ କରୁଛି। ସଦାବେଳେ ବିଳାସପୂର୍ଣ୍ଣ ଭୋଗ ବିଳାସକୁ ତ୍ୟାଗ କରି ଯେତେବେଳେ ଆମେ ଈଶ୍ୱରଙ୍କର ପାଖକୁ ଯିବା, ସେତେବେଳେ ଈଶ୍ୱରଙ୍କୁ ଆମେ ସର୍ବସ୍ୱ ଗ୍ରହଣ କରିବା। ଈଶ୍ୱରଙ୍କ ଠାରୁ ଅଷ୍ଟ ସିଦ୍ଧି ସବୁ ସେ ଦେବେ, ସବୁ ସିଦ୍ଧି ଭଗବାନ ଦିଅନ୍ତି, ଈଶ୍ୱର ଭଗବାନ। ହଳଦିଆ ରଙ୍ଗର ପତାକା, ପତିତପାବନ ପତାକା ଆଜି ଅନନ୍ତ ଆକାଶକୁ ପ୍ରଭୁ ତାଙ୍କର ଉଡ଼େଇଛନ୍ତି। ଅନନ୍ତ ଆକାଶ ତଳେ ପ୍ରଭୁ ଉଡ଼େଇଥାନ୍ତି ତାଙ୍କର ପତାକା। ଭକ୍ତ ମନ ମଧ୍ୟ ଏହି ସମୟରେ ଉଡ଼ିଥାଏ। ମାନସିକ ଧରିମାନେ ଆସିଥାନ୍ତି। ପ୍ରଭୁ ଏଠି ଖୁସି, ଭକ୍ତ ଏଠି ଖୁସି। ଆନନ୍ଦର ମୁହୂର୍ତ୍ତ ହେଉଛି ଏଇ।
ଜଗନ୍ନାଥ, ଜୟ ଜଗନ୍ନାଥ, ହରି ବୋଲ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କର୍ଣ୍ଣିକା ଉପରେ ଦଣ୍ଡାୟମାନ ଅବସ୍ଥାରେ ଧ୍ୱଜାବନ୍ଧାର ଶେଷ ପର୍ଯ୍ୟାୟ ବୋଲି କୁହାଯାଏ। କାରଣ ପତିତପାବନ ବାନା ଯେତେବେଳେ ବନ୍ଧାଯାଏ ଅକ୍ଷୟ ଦଣ୍ଡରେ, ପତାକା ଲାଗିର ସେବା ବଢ଼ିଥାଏ, ଆରମ୍ଭ ହୋଇଥାଏ ଉଲାଗିରୁ, ବଢ଼ିଥାଏ ଲାଗିରେ। ଲାଗି ଉଲାଗିର ଦୁଇଟି ପର୍ଯ୍ୟାୟରେ ଆମେ ସମ୍ପୂର୍ଣ୍ଣ ଭାବେ ଧ୍ୱଜାବନ୍ଧା ସେବାକୁ ଆମେ ଦର୍ଶନ କରି ଆତ୍ମ ଉଦ୍ଧାର, ଈଶ୍ୱରଙ୍କର କୃପା, ଭଗବାନଙ୍କର କୃପା ଲାଭ କରିଯାଉ। ଅପେକ୍ଷା କରିଥିଲେ ଆପଣମାନେ କ'ଣ ପାଇଁକି? ଦର୍ଶନ କରିବାକୁ ଯେତିକି ଥିଲେ, ଦର୍ଶନରେ ମନ ଯେତିକି ଦେଇଛନ୍ତି, ଅନୁଭବରେ ମନ ଯେତିକି ଦେଇଛନ୍ତି, ପ୍ରଭୁଙ୍କର କୃପା ଲାଭ କରିବା ପାଇଁ ମଧ୍ୟ ସେତିକି ମନ ରହିଛି। ତାଙ୍କ ବିନା ଆଉ କିଛି ନାହିଁ, ଅନ୍ୟ ଗତି ନାହିଁ। ଈଶ୍ୱରଙ୍କ ବିନା ଅନ୍ୟ ଗତି ଅଛି କି? ଅଛି ନାହିଁ। ତେଣୁ ପ୍ରଭୁଙ୍କର ଜଣେ ହେଉଛନ୍ତି ରସାନନ୍ଦ, ଜଣେ ହେଉଛନ୍ତି ପରମାନନ୍ଦ। ରସାନନ୍ଦ ହେଉଛନ୍ତି କୃଷ୍ଣଙ୍କର କଥା ଯେଉଁ କହୁଥିଲେ, ରସେଇ ବସ ରାସ କରିବେ ସିଏ। ଜଣେ ହେଉଛନ୍ତି ପରମାନନ୍ଦ, ରାମ ହେଉଛନ୍ତି ପରମାନନ୍ଦ ସ୍ୱରୂପ। ଯିଏ ତାଙ୍କୁ ସ୍ମରଣ କରେ।